ଦେଖ ବେଟା, ଏ କାଣା ବାପା ଏଟା ମାନେ? ମାଛ ବେଟା। ମାଛ ଏନ ଅଛି। ସାଙ୍ଗମାନେ, ବହୁତ ଜ୍ୟାଦା ଗରମ ଅଛି ଇନେ, କାହିଁକି ପାଖେ ଇକ୍ୱେଟର ପାଖେ ଅଛି ଏଇଟା। ବହୁତ ଜ୍ୟାଦା ହ୍ୟୁମିଡିଟି, ବହୁତ ଜ୍ୟାଦା ଖରା ହଉଛେ, ଗରମ ଲାଗୁଛେ। ଦେଖ ଏଇଟା ସାଙ୍ଗମାନେ, ରାମେଶ୍ୱରମର ଏଇଟା ଶିବ ମନ୍ଦିର। ଇ ମନ୍ଦିରକେ ଆମେ ଯିମୁ କାଲକେ। ଏଇଟା ମୁଇଁ ଜୁମ୍ କରିକି ଆପଣମାନକେ ଦେଖେଇ ଦଉଛେ ଇ ମନ୍ଦିରନୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ରାମେଶ୍ବରମ 2 ଦିନ ଟ୍ରିପ୍ କାଜି। ତ ଭଲ୍ ଭଲ୍ ଜାଗା ମାନେ ଯିମୁ, ଆପଣମାନକେ ମୁଇଁ ସବୁ ଦେଖାମି, କେନ୍ କେନ୍ ଜାଗାକେ ଯିମୁ, ପୁରା ଡିଟେଲ୍ ଦେଖାମି। ମୋର୍ ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରବେ। ଆଉ ଯଦି ନୂଆ ଅଛନ୍ ତ ଫଟାଫଟ ଯାଇକି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁରୁଣା ଅଛନ୍ ତ ଫଟାଫଟ ଯାଇକି ଲାଇକ୍ ଆଉ ସେୟାର କରିଦେବେ। ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖ, ମୋର୍ ହଜବେଣ୍ଡ ରେଡ଼ି ପୁରା, ଆଉ ଆମ ଗୁଣ୍ଡୁ ବାବା ବି ରେଡ଼ି, ଆଉ ମୁଇଁ ବି ରେଡ଼ି। ତ ଏବେ ଆମେ ଯାଉଛୁ ମନ୍ଦିର। ଆମେ ସକାଲେ ଏବେ ସବୁ ମନ୍ଦିର ମାନେ ଦର୍ଶନ କରିଦେମୁ, ତାପରେ ଆମେ ଯିମୁ ରାମ ସେତୁ। ତ ସବୁ ଆପଣମାନକେ ଡିଟେଲ୍ ଦେଖାମି, ଯେତେ ରାମେଶ୍ବରମ ଯେତେ ଭଲ୍ ଭଲ୍ ସ୍ପଟ୍ସ ମାନେ ଅଛି, ଯେତେ ମନ୍ଦିର ମାନେ ଅଛି, ଟ୍ରାଏ କରମି ସବୁ ଆପଣମାନକେ ଦେଖାବାର କାଜି। ଆଉ ମନ୍ଦିର ମାନକେ ମୋଷ୍ଟ ପ୍ରୋବାବଲି ଏଲାଉ ନି କରନ୍ ଫୋନ୍, ବଟ୍ ଯେତେ ତକ୍ ମୁଇଁ ଏଲାଉ କରବି ସେତେ ତକ୍ ଆପଣମାନେ ସବୁ ଦେଖାମି, ଦର୍ଶନ ଆପଣମାନକେ ମୁଇଁ କେନ୍ତା କରମି, କାଣା ସବୁ ଦେଖାମି, ଡିଟେଲ୍ ଦେଖାମି। ଚલો ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ପଲେଇ ଆସୁ, ଏଟା ଫର୍ଷ୍ଟ ମନ୍ଦିର। ଏଇଟା ମନ୍ଦିରର ନାଁ ହେଲା ରାମ ତୀର୍ଥମ ଟେମ୍ପଲ। ଇ ମନ୍ଦିର ଭିତରେ ଏଲାଉଡ୍ ନାଇଁ ଥାଇ ଫୋନ୍, ତ ହେଥିଲାଗି ମୁଇଁ ବାହାରର ଭ୍ୟୁଜ୍ ଆପଣମାନକେ ଦେଖେଇ ଦଉଛେ। ଦେଖ, ଭ୍ୟୁଜ୍କେ ଏନ୍ଜୟ କର।
बाथरूम नहीं है, लेट्रिन नहीं, ये ओनली रूम से।
ଇଟା ମନ୍ଦିରର ବାହାରର ଭ୍ୟୁ ଏ। ମନ୍ଦିର ଭିତରେ ଫୋନ୍ ଏଲାଉଡ୍ ନି, ତ ମୁଇଁ ହେଥିଲାଗି ମନ୍ଦିରର ଭ୍ୟୁଜ୍ ନାଇଁ ଦେଖି ପାରିଲି। ଆଉ ଇନେ ପାଖାପାଖି ସବୁ ଅଟୋ ମାନେ ବି ଅଛେ, ଯିବାର ଆଇବାର କିଛି ଅସୁବିଧା ନି ହୁଏ। ଆରାମସେ ଯଦି ତମର ପାଖେ କିଛି ଯିବାର ଜାଗା ନି ନା ବୋଲେ ଆରାମସେ ତମେ ଅଟୋ କରିକି ଯାଇପାରବ ଇନେ ଅଲଗା ମନ୍ଦିର ମାନକେ। ଇଟା ହେଲା ସେକେଣ୍ଡ ମନ୍ଦିର, ଇଟା ହେଲା ଲକ୍ଷ୍ମଣମ ତୀର୍ଥମ। ଆଉ ଇ ମନ୍ଦିରଟା ରାମ ମନ୍ଦିରର ପାଖାପାଖି ଏକା ଇ ମନ୍ଦିରଟା ଅଛେ ନା। ଯେତେଟା ଇ ମନ୍ଦିର ମୁଇଁ ଆପଣମାନେ ଦେଖାମି, ପାଖାପାଖି ତ 3-4 କିଲୋମିଟର ଭିତରେ ସବୁ ମନ୍ଦିର ମାନେ ଅଛେ। ରାମେଶ୍ବରମ ମନ୍ଦିର ଭିତରେ ଏକା ଇ ପାଖାପାଖି ସବୁ ମନ୍ଦିର ମାନେ ଅଛେ। ଏଇଟା ତ ପାଖାପାଖି ତମେ ଆରାମସେ କିଛି ଅଟୋ ଗୋଟେ ଭଡ଼ା କରିକି ଯାଇପାରବ ଏଇଟା। ତ ଏଇଟା ଦେଖ, ଏଇଟା ସେ ଭିତରର ଭ୍ୟୁଜ୍ ଟିକେ, ମୋବାଇଲ ଆଲାଉଡ୍ ଥିଲା ଯେ ମୁଇଁ ଭିତରର
ଏଇଟା ମାଛ ମାନେ ଦେଖ ବେଟା। ଏ କାଣା ବାପା ଏଇଟା ମାନେ?
ମାଛ ବେଟା। ଜୁହାର କର ବାପା, ଜୁହାର କର ଗୋ। ହେଟା ବି ଜୁହାର କର। ହେଟା ବି ଜୁହାର କର। ଜୁହାର କର, ହଁ। ଦେଖ, ଏଇଟା ବେଷ୍ଟ ଭ୍ୟୁ। ଛୋଟ ଛୋଟ ମାଛ ମାନେ ବି ଅଛି, ମୁଇଁ ତାଙ୍କୁ ଜୁମ୍ କରି ଦେଖେଇ ଦଉଛି। ଦେଖ, ଦେଖ। ବାପା, କାଣା ଅଛି ବେଟା ଏଇଟା ମାନେ? ମାଛ। ଦେଖ, ଏଇଟା ଲକ୍ଷ୍ମଣମ ତୀର୍ଥମ। ଏଇଟା ଆମେ ଫର୍ଷ୍ଟ ଯେନ୍ ଟେମ୍ପଲ୍ ଯାଇଥିଲୁ, ହେଟା ରାମ ତୀର୍ଥମ, ଏଇଟା ଲକ୍ଷ୍ମଣ ତୀର୍ଥମ। ଏବେ ଆମେ ନେକ୍ସଟ ଟେମ୍ପଲ୍କେ ଯାଉଛୁ। ସେ ଟେମ୍ପଲ୍ ଛୋଟ ଛୋଟ ଭ୍ୟୁ ମାନେ ଆପଣମାନେ ଦେଇପାରମି ମୁଇଁ, ବଡ଼ ବଡ଼ ଭ୍ୟୁ ମାନେ ଦେଇ ନି ପାରେ, କାଏଁ କି ଇନେ ଫୋନ୍ ମାନେ ଆଲାଉଡ୍ ନି ନା। ଯେତ୍କି ଦରକାର ମୁଇଁ। ଆର୍କିଟେକ୍ଚର ଦେଖ, ବେଷ୍ଟ ଆର୍କିଟେକ୍ଚର ହେଇଛେ ଏଇଟା ଇନେ। ଛୋଟ ମନ୍ଦିରଟେ, ବଟ୍ ବହୁତ ସୁନ୍ଦର ମନ୍ଦିରଟେ ଏଇଟା। ମା, ହୟ ବେଟା, ହୟ, ହୟ, ବ୍ରିଜ ଅଛି ବାପା। ସାଙ୍ଗମାନେ, ବହୁତ ଜ୍ୟାଦା ଗରମ ଅଛି ଇନେ, କାହିଁକି ପାଖେ ଇକ୍ୱେଟର ପାଖେ ଅଛି ଏଇଟା। ବହୁତ ଜ୍ୟାଦା ହ୍ୟୁମିଡିଟି, ବହୁତ ଜ୍ୟାଦା ଖରା ହଉଛେ, ଗରମ ଲାଗୁଛେ। ତ ଯେତ୍କି ପସିବଲ୍ ହେତ୍କି ମୁଇଁ ଆପଣମାନକେ ଦେଖେଇ ଦଉଛେ। ଚାଲ ଦେଖମା ବାକି। ଏଟା ବଢ଼ିଆ ଶିବ ମନ୍ଦିରଟେ ଏଟା। କାଁ ମନ୍ଦିର ଏଟା ହୋ? ବଢ଼ିଆ ଭ୍ୟୁ ଦେଖ ଏଇଟା।
ହନୁମାନ ମନ୍ଦିର, ଯେନେ କି ଷ୍ଟୋନ୍ ମାନେ ଇଟା ହଉଥିସି, ଫ୍ଲୋଟ୍। ତାପରେ ଆମେ ପଲେଇ ଆସଲୁ ହନୁମାନ ମନ୍ଦିରରେ। ଇ ହନୁମାନ ମନ୍ଦିରରେ ଯେନ୍ ପଥରରେ ଯେନ୍ ସେ ଯାଇଥିଲେ ରାବଣକେ ଦହନ କରି, ସେ ଟାଇମ୍ର ସେ ପଥରଟା ସେ ଯେ କେନ୍ତା କିନା ଫ୍ଲୋଟ୍ ହଉଥିଲା, ମାନେ ଉଫଲୁଥିଲା, ସେ ପଥରଟା ଆଣିକିନା ରଖିଛନ୍ ଇନେ, ସେଟା ସମସ୍ତଙ୍କୁ ଦେଖଉଛନ୍। ଆଲାଉଡ୍ ନି ଥି ଦେଖାବାରଟା, ବଟ୍ ଫିର୍ ବି ଲୁକା ଛୁପା ଗୋଟେ ଛୋଟିଆ କ୍ଲିପ୍ଟେ ନେଇଯାଇଛେ, ସେ ପଥରଟା ଆପଣମାନେ ଦେଖିଦିଅନ୍ ଏଇଟା। ଏଟା କାଏଁ ଟାଇପ୍ର, କାଏଁ? ତ ସାଙ୍ଗମାନେ, ଏଇଟା ଆଇଛୁ ଆମେ ରାମଙ୍କ ତାଙ୍କର ପାଦ ଚିହ୍ନ ଅଛି, ଯେନେ ସେ ବିଶ୍ରାମ କରିଥିଲେ, ସେ ମନ୍ଦିରକେ ଆଇଛୁ ଏଇଟା। ଚାଲ, ଆପଣକେ ପୁରା ମନ୍ଦିର ଦେଖାସି, ଦେଖବ ମନ୍ଦିର ପୁରା। ଇନେ ରାମ ଭଗବାନ ବିଶ୍ରାମ କରିଥିଲେ ଆଉ ତାଙ୍କର ପାଦ ଚିହ୍ନ ଅଛି ଇନେ। ଚାଲ ଦେଖାମି, ଚାଲ ମନ୍ଦିର ଭିତରେ। ନଦୀ, ରିଭରଟା ମୁଇଁ ଆପଣମାନଙ୍କୁ ଉପରୁ ଭ୍ୟୁ ଦେଖେଇ ଦଉଛେ। ଆଉ ଦୂରରେ ରେଡ଼ିଓ ଷ୍ଟେସନ ବି ଅଛେ, ଦେଖ ଏଇଟା ଆକାଶବାଣୀ। ଚାଲ ଯିମା ଏବେ ଉପରକେ। ଦେଖ, ଏଇଟା ଉପରୁ ଭ୍ୟୁ, ଏଇଟା ଅସମ୍ ଭ୍ୟୁ, ପୁରା ଶାନ୍ତ ଅଛି ଇନେ। ଯିମା। ଦେଖିଲେ ନା ସମୁଦ୍ର, ଦେଖିଲେ ନା? ହଁ, ସମୁଦ୍ର, ଏଇଟା ସମୁଦ୍ର ଦେଖ ଏଇଟା। ଏଇଟା ଫଟୋଜେନିକ୍ ପ୍ଲେସ୍ ହେ, ଆଉ ଏକାଂଶ ବି ଆମେ ପିକ୍ ନଉଛୁ ଏଇଟା, ସିଙ୍ଗଲ ପିକ୍। ବାବା, ପୋଜ୍ ଦେ ବେଟା, ବକେଟ୍ ଧର ନାଇଁ ନା, ପକେଟ୍ ନା ଧର। ହଁ, ପକେଟ୍ ଧର ନାଇଁ ନା। ବାପା, ବାପା, ଦେଖ, ଦେଖ। ଦେଖ, ଏଇଟା ଉପରୁର ଭ୍ୟୁ ଏଇଟା। ମୁଇଁ ତମମାନକେ ସବକେ, ଆପଣମାନକେ ସବକେ ମୁଇଁ ସାଙ୍ଗମାନେ ଉପରୁ ପୁରା ଉପରନୁ ପୁରା ଭ୍ୟୁ ଦେଖେଇ ଦଉଛେ। ସାଙ୍ଗମାନେ, ଆମେ ଗୁଟେ ବେଲରେ 10ରୁ 1:30 ତକ୍ ଆମେ ନିଶିକେ ପାଞ୍ଚଟା ମନ୍ଦିର କଭର କଲୁ। ଆଉ ରାମେଶ୍ବରମ ପାଖେ ଆପଣମାନେ ଲଜ୍ ନେଇ ପାରବେ, ସେ ପାଖାପାଖି ଏକା ବହୁତ ସାରା ମନ୍ଦିର ଅଛେ ନା। ତ ଯଦି ଆଜିର ଭିଡ଼ିଓ ଭଲ, please do like, share, subscribe my channel. Thanks for watching.